ବାଜିନି ବିଗୁଲ, ଆରମ୍ଭ ହୋଇଗଲାଣି ଅଙ୍କକଷା। ୩ଟି ଆସନ ଜିତିବାର ଦମ୍ଭ ଦେଖାଇଲାଣି ବିଜେପି। ସେପଟେ ଭକ୍ତଙ୍କୁ ସାଥ ଦେଉନାହାନ୍ତି ନବୀନ। ଯେକୌଣସି ମୁହୂର୍ତ୍ତରେ ରାଜ୍ୟସଭା ନିର୍ବାଚନ ନେଇ ବିଗୁଲ ବାଜିପାରେ। ଖୁବ୍ ଶୀଘ୍ର ଆସିପାରେ ବିଜ୍ଞପ୍ତି। କିନ୍ତୁ ଟିକେଟ୍ ପାଇଁ ଲବି ଆରମ୍ଭ ହେଲାଣି। ବିଜେପି ଖାତାକୁ ୨ଟି ଆସନ ଯିବା ସୁନିଶ୍ଚିତ। ସଂଖ୍ୟା ଦୃଷ୍ଟିରୁ ଆଗୁଆ ଥିବା ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦଳ ଭିତରେ କସରତ ଆରମ୍ଭ ହୋଇଗଲାଣି। ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ କ୍ଷମତା କେନ୍ଦ୍ରରେ ଜୋରଦାର ଲବି ଆରମ୍ଭ ହୋଇଛି। ହିସାବ କହୁଛି, ରାଜ୍ୟସଭା ଅଙ୍କ କହୁଛି, ବିଜେପି ୨ଟି, ବିଜେଡି ଗୋଟିଏ ଆସନ ଜିତିବା ଥୟ। ତେବେ କିଏ ଜିତିବ ଚତୁର୍ଥ ଆସନ, ସେ ନେଇ ସବୁ ପ୍ରକାର ହିସାବ କିତାବ ଜୋରଦାର ହୋଇଛି। କିନ୍ତୁ ବିଜେପି ଏହି ଆସନ ଜିତିବାକୁ ବାରମ୍ବାର ଦମ୍ଭ ଦେଖାଉଛି। ଭୁବନେଶ୍ୱରରେ ଛାତି ବାଡ଼େଇ ଏମିତି ଦମ୍ଭ ଦେଖାଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ବିଜେପିର ଦମ୍ଭୋକ୍ତିରେ ଦମ୍ ଥିଲା ଭଳି ଲାଗୁଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସଂଖ୍ୟାବଳ ନଥାଇ ମଧ୍ୟ ବିଜେପି ଅତି କମ୍ରେ ୩ଟି ରାଜ୍ୟସଭା ଆସନ ଅକ୍ତିଆର କରିନେବା ଭଳି ଅନୁମାନ କରାଯାଉଛି। ଅତୀତରେ ସଂଖ୍ୟା ନଥିଲେ ବି ବିଜେପି କଳ ବଳ କୌଶଳ ପ୍ରୟୋଗ କରି ଓଡ଼ିଶାରୁ ରାଜ୍ୟସଭା ଆସନରେ ନିଜ ପ୍ରାର୍ଥୀଙ୍କୁ ଜିତାଇଛି। ଏମିତିକି ମେଣ୍ଟ ନଥିଲେ ବି ବିଜେପି ପ୍ରାର୍ଥୀଙ୍କୁ ବିଜେଡି ଖୋଲା ହୃଦୟରେ ସମର୍ଥନ ଦେଇଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କ୍ଷମତାରେ ନଥିବା ବେଳେ ବିଜେପି ଯଦି ବାଜିମାତ କରିପାରୁଥିଲା, ତେବେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଚକମା ଦେବ ବିରୋଧୀଙ୍କୁ। ତେଣୁ ତୋମାରଙ୍କ କଥାରେ ଦମ୍ ଥିବା ସ୍ପଷ୍ଟ ହେଉଛି। ସେପଟେ କିନ୍ତୁ ବିଜେଡି ମୁହଁ ଖୋଲୁନି। ତୃତୀୟ ଆସନଟି ବିଜେପି ଖାତାରେ, କିନ୍ତୁ ଚତୁର୍ଥ ଆସନକୁ ନେଇ ବିଜେଡିର ଗତିବିଧି କେଉଁଆଡ଼େ ତାକୁ ଅନୁମାନ କରି ହେଉନି। ଦଳୀୟ ନେତା ବି ସ୍ପଷ୍ଟ ଭାବେ ମତାମତ ରଖୁନାହାନ୍ତି। ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ ଠିକ୍ ସମୟରେ ନିଷ୍ପତ୍ତି ନେବେ କହି ବାଟ କାଟି ଚାଲିଯାଉଛନ୍ତି ବିଜେଡି ଲିଡର। କିନ୍ତୁ କଂଗ୍ରେସର ମତାମତ ଏବେ ଚର୍ଚ୍ଚାରେ। ଗୋଟିଏ ବି ଆସନ ଜିତିବାର ସଂଖ୍ୟା ନଥାଇ ମଧ୍ୟ କଂଗ୍ରେସ ବହୁ ଆଗରୁ ରଣହୁଙ୍କାର ଦେଉଛି। ପିସିସି ସଭାପତି ଭକ୍ତଚରଣ ଦାସ ନିଜ ଆଡୁ ନବୀନଙ୍କୁ ହାତ ମିଳାଇବାର ପ୍ରସ୍ତାବ ଦେଇ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେବାକୁ ମତ ଦେଇଛନ୍ତି। ମାତ୍ର ଭକ୍ତଙ୍କ ପ୍ରସ୍ତାବ ନେଇ ବିଜେଡି ଚୁପ୍। ଏମିତିକି ଭକ୍ତଙ୍କୁ ଦେଖା କରିବାକୁ ବି ନବୀନ ସମୟ ଦେଲେନି ଏଯାଏଁ। ଯେମିତି ଗୋଟିଏ ଆସନରେ ସନ୍ତୁଷ୍ଟ ଥିବା ଲାଗୁଛି ବିଜେଡି। ଆଉ ଗୋଟିଏ ଚର୍ଚ୍ଚା ହେଉଛି, ପିସିସି ସଭାପତିଙ୍କ କଥାରେ ସମସ୍ତ 14 ବିଧାୟକ ବିଜେଡି ସହ ହାତ ମିଳାଇବା ନେଇ କିଛି ଗ୍ୟାରେଣ୍ଟି ବୋଧହୁଏ ନାହିଁ। ଏଭଳି ପରିସ୍ଥିତି ଆଗରୁ ଅନେକ ଥର କଂଗ୍ରେସ ଦଳ ଭିତରେ ଦେଖିବାକୁ ମିଳିଛି। ଏସବୁ ଭିତରେ ଚତୁର୍ଥ ଆସନ ପାଇଁ ତିନି ଦଳ ଯଦି ପ୍ରାର୍ଥୀ ଦିଅନ୍ତି, ତେବେ ରୋଚକ ହେବ ରାଜ୍ୟସଭା ନିର୍ବାଚନ। କ୍ରସ୍ ଭୋଟିଂ ଆଉ ଘୋଡ଼ା ବେପାର ହେବାର ସମ୍ଭାବନା ରହିଛି ବୋଲି ରାଜନୀତିଜ୍ଞମାନେ ଚର୍ଚ୍ଚା କରୁଛନ୍ତି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।